ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟିଏ ଭଲ ଦିନଟିଏ, କାହିଁକିନା ଆଜି ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତିରେ ପୁରା ପିଓର ସାଧା ଆସିଛି ଘରୁ। ତ କ'ଣ ଆସିଛି ଘରୁ, ଚାଲନ୍ତୁ ଦେଖିବା। ତ ଆଜି ଆସିଛି ଧଳା ଅରୁଆ ଟିକେ, ଏପଟେ ହେଲା ଟିକେ ବାଡ଼ିଆ ଡାଲମା, ଧନିଆ ପତ୍ର ଫନିଆ ପତ୍ର ସବୁ ପଡ଼ିଛି। ଏପଟେ ହେଲା ଭଣ୍ଡା ଆଳୁ ବିନ୍ସ ଭଜା, କାକୁଡ଼ି 2 ପିସ୍, ଲଙ୍କା ଲୁଣ, ସାଇଡ଼୍ ଆଇଟମ୍ରେ ପାମ୍ପଡ଼ 2 ଖଣ୍ଡ। ଏପଟେ ହେଲା ମୋର ସ୍ପେଶାଲ୍ ଆଇଟମ୍, ଶାଗରେ ଭେଣ୍ଡି ଫେଣ୍ଡି ପଡ଼ିକି ଭଜା ହେଇଛି, କଖାରୁ ବି ପଡ଼ିଛି, ବଢ଼ିଆ ଆଇଟମ୍ଟେ। ତ ଆଜି ତ କ'ଣ ଆସି ଦେଖିଲେ, ଚାଲନ୍ତୁ ଆଉ ଡେରି ନ କରିକି ଦାନାଟା ଭିତରକୁ ନେଇଯିବା, ନେଇକି ବସିବା, ଦେଖିବା କ'ଣ ଆଜି ଦିନ ଯାକର ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମଙ୍ଗଳବାର, ଗୋଟିଏ ଭଲ ଦିନ, ଶୁଭ ଦିନ, କାହିଁକିନା ଆଜି ମା ମଙ୍ଗଳାଙ୍କ ଦିନ। ତ ଚାଲନ୍ତୁ, ଟିଫିନଟା ତ ଘରୁ ପଳେଇ ଆସିଛି, ଚାଲନ୍ତୁ ଦେଖିବା ଲଞ୍ଚରେ ଆଜି କ'ଣ ଅଛି। ଆଉ ତ ଆଜି ଆସିଛି ଧଳା ଉଷୁନା ଟିକେ, ପାଣିଆ ବହଳିଆ ଡାଲି, ଏପଟେ ରହିଲା କୋବି ଚିଲି ଟିକେ, ଏପଟେ ରହିଲା କାକୁଡ଼ି 6 ପିସ୍, ଆଉ ଏପଟେ ରହିଲା କୋବି ଭଜା ଟିକେ, କଲରା ଆଳୁ ଭଜା ଟିକେ। ଆଉ ତ ଏଇଟା ହେଉଛି ଆଇଟମ୍ଟା। ଦୋକାନ ପାଖରେ ଗୋଟେ ଦହିବରା ଦୋକାନ ଅଛି, ତ ତାଠୁ ଟିକେ ମାଗିକି ଆଣିଛି ହେରି, ଖାଲି ଆଳୁଦମ ଟିକେ, ବରା ନାହିଁ, ଖାଲି ଆଳୁଦମ। ତ ଏତିକି ହେଉଛି ଆଜିର ଆଇଟମ୍। ଚାଲନ୍ତୁ ଦୁଃଖେ ସୁଖେ ଖାଇକି ବସିବା ଧୀରେ ହେଇକି, ଦେଖିବା କ'ଣ ଆଉ ଦିନ ଯାକର ଆଜି ପ୍ରୋଗ୍ରାମ୍ ଆଜି। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବୁଧବାର। ପୂର୍ବରୁ 2 ଦିନ ହେବ ସୋମବାର ମଙ୍ଗଳବାର ସାଧା ଖାଇ ଟିକେ ବୋର୍ ହେଇଯାଇଥିଲି। ତ ଆଜି ଗୋଟେ ଆଇଁଷ ବାର ପୁଣି ଆସିଛି ହେରି, ବୁଧବାର ଆଜି। ତ ଚାଲନ୍ତୁ ଦେଖିବା ବୁଧବାରଟାରେ କ'ଣ ଆସିଛି ଘରୁ। ଆଉ ତ ବୁଧବାର ପଳେଇ ଆସିଛି ଟିକେ ହାଲକେଇକି ଧଳା ଉଷୁନା, କଖାରୁ ଫୁଲ ପିଠଉ, କାହିଁକିନା ମୁଁ ତ ପିଠଉ ଖାଏନି, ପିଠଉ ପଛପଟଟା ଯେଉଁ ଭୁଣ୍ଡି ଟାଇପ୍ର ଥାଏ ସେଇଗୁଡ଼ା ଖାଏ, ତ ସେଇଥିରୁ ଟିକେ ଲାଗୁ ପିଠଉ। ଆଉ ଏପଟେ ରହିଲା କାକୁଡ଼ି ସାଲାଡ଼ ଟିକେ, ଟମାଟୋ, ଗାଜର, କାକୁଡ଼ି, ପିଆଜ ପଡ଼ିକି। ଆଉ ବୁଧବାର ସ୍ପେଶାଲ୍ ଆଇଟମ୍ ହେଉଛି ଏଇଟା। ଏଇଟା କ'ଣ? ଦେଶୀ ମଟନ୍ ଟିକେ, ଡାଳ ପତ୍ର ଖାଇ ବଢ଼ିଥିବା ଛେଳି ମାଂସ ଟିକେ ହେଇଛି, ଦେଖନ୍ତୁ ପିସ୍ଟା। ଚାଲନ୍ତୁ, ଆଜି ତ ଆଉ ବେଶୀ ଆଇଟମ୍ ନାହିଁ, ଏତିକିରେ କାମ ଚଳେଇବା, ଖାଇ ପିଇକି ବସିବା, ଦେଖିବା କ'ଣ ଦିନ ବ୍ୟବସ୍ଥା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ଦିନ। ତ ଆଜି ଦେଖନ୍ତୁ ସବୁ ଭେରାଇଟି ଭେରାଇଟି ଟିଫିନ୍ ସବୁ ଆସିଛି, ମାନେ ଗୋଟିଏ ଗୋଟିଏ ସବୁ ଟିଫିନ୍ ହେଇଛି। ଚାଲନ୍ତୁ ଦେଖିବା କ'ଣ ଆଜି ଏଥିରେ ସବୁ ଏତେ ସାରା ଟିଫିନ୍ କ'ଣ ପାଇଁ ହେଇଛି, କ'ଣ ଅଛି ଆଜି ଆଉ ଗୁରୁବାର ସ୍ପେଶାଲ୍। ଚାଲନ୍ତୁ। ତ ଆଜି ପଳେଇ ଆସିଛି ଧଳା ଉଷୁନା ଟିକେ, ଏପଟେ ଡାଲି, କଖାରୁ ଫୁଲ ପିଠଉ, ଭେଣ୍ଡି ଆଳୁ ଭଜା, ବୁଟ ଆଳୁ ତରକାରୀ, ଏପଟେ ରହିଲା ଟିକେ କଦଳୀ ମଞ୍ଜା ରାଇ। ସେ ଭେରାଇଟିଟା ଦେଖନ୍ତୁ। ଯଦି ଏତିକି ସାରା ସାଧାରେ ଭେରାଇଟି ଆଇଟମ୍ ମିଳିଯିବ, ଆଉ କାହିଁ ଆଇଁଷ ଖାଇବାକୁ, ଆଇଁଷ ଖୋଜିବ କିଏ? ଆଉ ଆମିଷ ମାମିଷ ଦରକାର ନାହିଁ, ହେଇଯିବ। ଦେଖନ୍ତୁ ଆଜି ଜିନିଷ, ଆଜି ପୁରା ଜବରଦସ୍ତ ଖାଇବା। ତ ଚାଲନ୍ତୁ, ପାଖାପାଖି 2:30 ହେଲାଣି, ଡେରି ନକରି ଆରମ୍ଭ କରିଦେବା, ମାଲଟା ଭିତରକୁ ନେବା, ଶାନ୍ତିରେ ଟିକେ ବସିବା, ଦେଖିବା ଦିନ ଯାକର କ'ଣ ପ୍ରୋଗ୍ରାମ୍। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶୁକ୍ରବାର, ଆଉ ପାଗଟା ବି ପୁରା ଜବର, କାହିଁକିନା ପୁରା ବର୍ଷା କାଚୁଛି ପକେଇ ବାହାରେ। ବାହାର ପାଗଟା କେମିତି ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଶୁକ୍ରବାରଟାରେ ଘରୁ ଲଞ୍ଚ ବକ୍ସ ପଳେଇ ଆସିଛି, ଚାଲନ୍ତୁ ଦେଖିବା ଏମିତିଆ ପାଗରେ ଆଜି କ'ଣ ସବୁ ଆଇଟମ୍ କରିକି ପଠେଇଛନ୍ତି। ଆଉ ତ ଆଜି ଆସିଛି ଧଳା ଉଷୁନା ଟିକେ, ସାଇଡ଼୍ ଆଇଟମ୍ରେ ଏଇଟା କ'ଣ, ବିନ୍ସ ଆଳୁ ଭଜା, ଶାଗ ଭଜା। ତ ଶୁକ୍ରବାର ସ୍ପେଶାଲ୍ ଆଇଟମ୍ ହେଉଛି ଛିଞ୍ଚଡ଼ା, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିକି ସବୁ ପରିବାପତ୍ର ପଡ଼ିକି ଗୋଟେ ଛିଞ୍ଚଡ଼ା ହେଇଛି। ଆଉ ଦେଇ ଘରୁ ଟିକେ ଆସିଛି ଚିକେନ୍ କଷା, 3-4 ପିସ୍, ବେଶୀ ନାହିଁ। ତ ଚାଲନ୍ତୁ, ଆଉ ତ ସମ୍ଭାଳି ହେଉନି ଖାଇବା ଦେଖିକି ଏ ପାଗରେ। ଚାଲନ୍ତୁ ଆରମ୍ଭ କରିଦେବା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶନିବାର, ବାହାରେ ବର୍ଷା ଲାଗି ରହିଛି, 2 ଦିନ ହେଲା କଣ୍ଟିନ୍ୟୁ ଚାଲିଛି। ତ ଶନିବାର ଆଜି ତ ଆମ ଘରେ ବିନା ପିଆଜ ରସୁଣ, ପୁରା ସାଧା। ତ ଚାଲନ୍ତୁ ଦେଖିବା ଶନିବାର ସ୍ପେଶାଲରେ ବିନା ପିଆଜ ରସୁଣ କ'ଣ ସବୁ କରିକି ପଠେଇଛନ୍ତି। ଆଉ ଚାଲନ୍ତୁ। ତ ଆଜି ଆସିଯାଇଛି ଟିକେ ଧଳା ଅରୁଆ, ସାଙ୍ଗରେ ଟିକେ ବାଡ଼ିଆ ଡାଲମା, ଟିକେ ହଳଦିଆ ଭାତ ମାନେ କାନେକା ମିଠା ଭାତ। ସାଇଡ଼୍ ଆଇଟମ୍ ରହିଲା କାକୁଡ଼ି 2 ପିସ୍, ପୋଟଳ ବିନ୍ସ ଭଜା। ଏଇ ହେଉଛି ଆଜିର ଶନିବାର ସ୍ପେଶାଲ। ଚାଲନ୍ତୁ, ଆଉ ଡେରି ନକରି, ପାଖାପାଖି 2ଟା ହେଲାଣି, ଖାଇ ପିଇକି ଦେଇକି ଘୁରି ଘାରି ହେଇକି ଦୋକାନ ଭିତରେ ବସିବା, ଦେଖିବା ଆଉ ଦିନ ଯାକର କ'ଣ ପ୍ରୋଗ୍ରାମ୍। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। 2 ଦିନ ହେଲା ବର୍ଷା କାଚି କାଚି ଆଜି ଟିକେ ଖରା ହେଇଛି। ତାପରେ ଆଜି ଗୋଟେ ବିଶାଳ ବଡ଼ ଆମିଷ ବାରି ରବିବାର। ତ ଚାଲନ୍ତୁ ଦେଖିବା ରବିବାର ସ୍ପେଶାଲରେ ଦେଇ ଘରୁ ଖାଇବା ପଳେଇ ଆସିଛି, କ'ଣ କ'ଣ ସବୁ ଆସିଛି ଚାଲନ୍ତୁ ଦେଖିବା। ଆଉ ତ ଆଜି ପଳେଇ ଆସିଛି ଧଳା ମଖମଲିଆ ଉଷୁନା ଟିକେ, ଏପଟେ ରହିଲା କୋଶଳା ଶାଗ ଟିକେ, ହାଲକେଇକି ଡାଲି ଅଳ୍ପ, ଗୋଟେ କାକୁଡ଼ି ସାଲଡ଼। ଆଉ ମେନ୍ ଆଜିର ଆଇଟମ୍ଟା ହେଉଛି ଏଇଠି ଗୋଟେ ପିଓର ଗାଉଁଲି ଦେଶୀ ମଟନ୍ ଝୋଳ ଟିକେ। ଝୋଳଟା ଦେଖନ୍ତୁ କେମିତି ହେଇଛି। କାହିଁକିନା ମଟନ୍ଟା ଆଜି ମୁଁ ନିଜେ କିଣିକି ଆଣିଛି ମାର୍କେଟରୁ, କାହିଁକିନା ମୁଁ ତ ଏସବୁ ଜିନିଷ ପ୍ରାୟ କିଣାକିଣି କରେନି, କାହିଁକିନା ଆମର ସବୁ ଜିନିଷ ବାପା ହିଁ ଆଣନ୍ତି। ଆଇଁଷ ପତ୍ରଠୁ ଆରମ୍ଭ କରି ସଉଦା, ଯେଉଁ ଡାଲି ଚାଉଳଠୁ ଆରମ୍ଭ କରି ପନିପରିବା ସବୁ ବାପା ଆଣନ୍ତି, ମାର୍କେଟିଂ କରନ୍ତି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଆଣିବା ପାଇଁ। ତ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ରହିଲି, ଜୟ ଜଗନ୍ନାଥ।